ଅନଲାଇନ୍ ମାଧ୍ୟମରେ ଆଉ ଗୋଟିଏ ଶିକ୍ଷାଦାନକୁ ତୁମକୁ ସ୍ୱାଗତ ଜଣାଉଛି। ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି ଆମେ କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁ। ନିଶ୍ଚିତ ଭାବେ ଆମେ ଜାଣିଥିଲେ ଯେ କେତେକ ସ୍ତନ୍ୟପାୟୀ ପ୍ରାଣୀ ଭଳି ମନୁଷ୍ୟ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆମ ଫୁସଫୁସ ଭିତରକୁ ଯେଉଁ ବାୟୁ ପ୍ରବେଶ କରେ ତାକୁ କହନ୍ତି ପ୍ରଶ୍ୱାସ। ଆମେ ବାହାରୁ ବାୟୁ ନେଉଛେ ଭିତରକୁ, ସେଇଟା କୁହାଯାଉଛେ ପ୍ରଶ୍ୱାସ, ଏବଂ ପୁଣି ଛାଡ଼ୁଛେ ତାକୁ କହୁଛେ ନିଶ୍ୱାସ। ତାହେଲେ ପ୍ରବେଶ କରୁଥିବା ବାୟୁକୁ କୁହାଯାଏ ପ୍ରଶ୍ୱାସ, ପ୍ରସ୍ଥାନ କରୁଥିବା ବାୟୁକୁ କୁହାଯାଏ ନିଶ୍ୱାସ। ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ବୋଲି ଆମେ ବଞ୍ଚିଛେ। ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ ତାହେଲେ କ'ଣ ହେବ ନା ଆମ କୋଷ ଗୁଡ଼ିକ ଆଉ ଶକ୍ତି ପାଇବ ନାହିଁ। ତେଣୁ ଆମେ ନିସ୍ତେଜ ହେଇଯିବା ବା ଜଡ଼ ଅବସ୍ଥାକୁ ଆସିଯିବା ବା ମୃତ୍ୟୁବରଣ କରିବା। ତାହେଲେ କାହିଁକି ଶକ୍ତି ପାଇବ ନାହିଁ? ତୁମକୁ ପୋଷଣରେ ମୁଁ କହିଛି ଏବଂ ଶ୍ୱସନରେ ମଧ୍ୟ କହିଥିଲି ପୂର୍ବରୁ ପଢ଼େଇଲା ବେଳେ ଯେ ଖାଦ୍ୟର ଆମେ ଯେଉଁ ଖାଦ୍ୟ ଖାଉ ସେ ଖାଦ୍ୟ ସାରରେ ପରିଣତ ହୁଏ। ସେ ଖାଦ୍ୟ ଉପାଦାନ ଗୁଡ଼ିକ ଜାରଣ ଘଟି ବା ଶୋଷଣ ପ୍ରକ୍ରିୟାରେ ଶକ୍ତି ଉତ୍ପନ୍ନ କରେ। ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ଇତ୍ୟାଦି ସମ୍ବନ୍ଧରେ ଆମେ ପଢ଼ିଥିଲେ। କେମିତି ବିନା ଅମ୍ଳଜାନରେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ ହେଉଛି, କେମିତି ଅଳ୍ପ ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ ହେଉଛି। ସେ ଯାହା ହଉ, ଆମେ ଜାଣିଥିଲେ ଯେ ଆମର ଶ୍ୱସନରେ ଯେଉଁ ଜାରଣ ଘଟୁଛି ସେଥିପାଇଁ ଅମ୍ଳଜାନ ଦରକାର, ଏବଂ ସେ ଅମ୍ଳଜାନ ପାଉ କେଉଁଠି ନା ଏ ନିଶ୍ୱାସ ପ୍ରଶ୍ୱାସରେ ଆମେ ପାଉଛେ ବା ଯେଉଁ ପ୍ରଶ୍ୱାସରେ ନେଉଛେ ସେଇଟା ହିଁ ଆମ ସେ ଅମ୍ଳଜାନ ଯୋଗାଉଛି। ତେଣୁ ଆଜି ଆମେ ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ଶ୍ୱସନ ବିଷୟଟି ଅନ୍ତର୍ଗତ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ଜାଣିବା। ଆମେ ବା ମନୁଷ୍ୟ କେମିତି ଶ୍ୱାସକ୍ରିୟା କରେ ଏବଂ ସେଠି ଗ୍ୟାସର ବିନିମୟ କେମିତି ହୁଏ। ତାହେଲେ ଏଇ ଯେଉଁ ଶ୍ୱାସକ୍ରିୟା ପାଇଁ ଗୋଟାଏ ଶ୍ୱାସତନ୍ତ୍ର ଦରକାର, ଯାହାକୁ କୁହାହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର। ତାହେଲେ ବର୍ତ୍ତମାନ ଦେଖ, ମୁଁ ତୁମକୁ ସ୍ଲାଇଡ଼ରେ ଦେଖେଇଛି ଯେ ମନୁଷ୍ୟର ଶ୍ୱାସତନ୍ତ୍ର କୋଉଟା। ତେଣୁ ମନୁଷ୍ୟର ଶ୍ୱାସତନ୍ତ୍ର ତମେ ଦେଖି ଯାଉଛ ଯେ ଗୋଟିଏ ନାସାପଥ ଅଛି, ନାସାରନ୍ଧ୍ର, ନାକପୁଡ଼ା ଯେଉଁ ନାସାପଥ ଅଛି, ଗ୍ରସନୀ ଅଛି, ସ୍ୱରପେଟିକା ଅଛି, ଶ୍ୱାସନଳୀ ଅଛି, ଫୁସଫୁସକୁ ଏପଟେ ଗୋଟିଏ ଅଛି, ସେପଟେ ଗୋଟିଏ ଅଛି। ଏପଟଟାକୁ ବାମ ଫୁସଫୁସ, ଅନ୍ୟ ଗୋଟିଏ ପଟକୁ ଦକ୍ଷିଣ ଫୁସଫୁସ କୁହାଯାଉଛି। ଶ୍ୱାସ ନଳିକା ଅଛି ଏବଂ ସେ ପିଞ୍ଜରା ଏବଂ ମଧ୍ୟଚ୍ଛଦା ଭିତରେ ଗୋଟେ ଗମ୍ବୁଜ ଆକୃତି ସ୍ଥାନରେ ସିଏ ରହିଛି। ତାହେଲେ ମୁଖ୍ୟ ଅଂଶ ଆର କ'ଣ ହେଲା ଶ୍ୱାସତନ୍ତ୍ରର ନା ଏକରେ ନାସାପଥ, ଦୁଇରେ ଗ୍ରସନୀ, ତିନିରେ ଶ୍ୱାସନଳୀ, ଚାରିରେ ଶ୍ୱାସନଳିକା, ଫୁସଫୁସ ଏବଂ ଏମିତି ଏମାନଙ୍କୁ ଘେରି ରହିଛି କି ଅନ୍ତଃପଞ୍ଜରା, ମଧ୍ୟ ଛଦା। ତାହେଲେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ ଏମାନଙ୍କ ପ୍ରତ୍ୟେକ ବିଷୟରେ ଆମେ ଟିକେ ଟିକେ ପଢ଼ିବା। ମନେ ରହିଲା? ତାହେଲେ ପ୍ରଥମେ କ'ଣ ପଢ଼ିବା ନା ଆମର ନାସାରନ୍ଧ୍ର, ଯେଉଁଟାକି ନାକ ପୁଡ଼ି ଆମେ କହୁଛେ। ଦେଖ, ନାକ ପାଖରେ ସମସ୍ତଙ୍କର ନାକ ଅଛି, ତମେ ଅନ୍ୟ ଗୋଟେ ନାକକୁ ଦେଖିପାରିବ। ମୁଁ ଏଠି ତିନି ଚାରୋଟି ନାକ ଦେଖେଇଛି। ତେଣୁ ପାଟି ଉପରେ ଓ ନାକର ନିମ୍ନ ଦେଶରେ ଶ୍ୱାସପଥର ଦୁଇଟି ଦ୍ୱାର ଅଛି। ନାକଟା ଅଛି, ତା ତଳ ଭାଗକୁ ଦେଖ, ଦୁଇଟା କଣା ଅଛି, ଯାହାକୁ ଆମେ ନାକ ପୁଡ଼ା ବୋଲି କହୁଛେ ବା ନାସାରନ୍ଧ୍ର ବୋଲି କହୁଛେ। ସମସ୍ତେ ଜାଣିଛ ଏହାକୁ। ତେଣୁ ଏହା ବାୟୁ ଗ୍ରହଣ କରିବା ପାଇଁ ଉଦ୍ଦିଷ୍ଟ। ବାହାର ବାୟୁର ପ୍ରବେଶ ବାଟ ହେଉଛି ଏବଂ ଭିତରର ବାୟୁ ନିର୍ଗତ ବାଟ ହେଉଛି ସେଇ ଯୋଡ଼ିକ। ତେଣୁ ଯାହାକୁ ଆମେ ନାସାରନ୍ଧ୍ର ବା ନାକପୁଡ଼ା ବୋଲି କହୁଛେ। ଏଠାରେ ଶ୍ୱାସପଥ ଆରମ୍ଭ ହୁଏ। ତେଣୁ ଆମର ଯେଉଁ ଶ୍ୱାସତନ୍ତ୍ର ତାର ଆରମ୍ଭ ଏଇଠି। ତେଣୁ ନାସାରନ୍ଧ୍ରର ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ। ତମେ କାନ, ନାକ ହାଡ଼ ଏକା ଭଳି ଦେଖାଯାଉଥିବ, ସେଗୁଡ଼ା କୁହାଯାଏ ଉପାସ୍ଥି। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ନାସାରନ୍ଧ୍ର କ'ଣ। ତାପରେ ଦେଖିବା ନାସାପଥ କ'ଣ। ତମକୁ ଏଠି ନାସାପଥ ଗୋଟେ ଦେଖେଇ ଦେଇଛି। ମଣିଷର ମୁହଁର ଭିତର ଅଂଶ ଗୋଟେ ସେକ୍ସନ ନିଆ ହେଇକି ତୁମକୁ ଦେଖାହେଇଛି। ଏହା ଯୋଡ଼ା ନାସାପଥ ଉପାସ୍ଥି ଦ୍ୱାରା ନିର୍ମିତ ପାଟି ଦ୍ୱାରା ପରସ୍ପର ଠାରୁ ପୃଥକ ହେଇଛି। ଦେଖିପାରୁଛ, ଏଠି ଯୋଉ ମଝିରେ ଗୋଟେ ଗାର ପଡ଼ିଛି, ଗୋଟେ କ୍ୟାଭିଟି ଭଳିଆ ଲେଖା ହେଇଛି, କ୍ୟାଭିଟି ଲେଖା ହେଇଛି। ତେଣୁ ସେଇଟା ହିଁ ହେଉଛି ଆମର ନାସାପଥ। ସେ ପାଟି ଠାରୁ ଆମର ଉପାସ୍ଥି ଦ୍ୱାରା ପୃଥକ ହେଇଛି। ଏବଂ ନାସାପଥର ଭିତର ପୃଷ୍ଠ ପକ୍ଷ୍ମାଭ ଅଧିଚ୍ଛଦ ବା ସିଲିଏଟେଡ୍ ଏପିଥେଲିୟମ ରହିଛି। ଆଉ କ'ଣ ରହିଛି?
ଶୈଶ୍ଳିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ ରହିଛି। ବାୟୁ ଯେତେବେଳେ ନାସାପଥ ଦେଇ ଯାଏ, ସେତେବେଳେ ଏଇ ଧୂଳିକଣା, ଜୀବାଣୁ ସେଠି ବାଧା ପାଇକି ଅଟକି ଯାଆନ୍ତି। ତମେ ଦେଖିଥିବ, ଆମେ ଯଦି ଭିଡ଼ ଯେଉଁଠି ଗାଡ଼ି ଘୋଡ଼ା ବେଶୀ ଯିବା ବାହାରକୁ, ନାକ ଭିତରୁ ବକଳା ବାହାରିବ କଳା କଳା। ସେ କେମିତି ରହିଯାଉଛି ନା, ନାକ ଭିତରେ ସବୁ ଲୋମ ହେଇଛି ଏବଂ ମ୍ୟୁକସ୍ ରହିଛି, ସେଠି ସେ ଲାଗିକି ରହିଯାଉଛି ଏବଂ ଯେଉଁ ଜୀବାଣୁମାନେ ମଧ୍ୟ ଯାଆନ୍ତି, ସେଠି ସେ ଅଠାରେ ଲାଗିକି ରହିଯାଆନ୍ତି, ଆମ ଫୁସଫୁସକୁ ସଂକ୍ରମିତ କରିପାରନ୍ତି ନାହିଁ। ତେଣୁ ବାହାର ବାୟୁ ଏଇ ନାସାରନ୍ଧ୍ର ଦେଇ ନାସାପଥକୁ ଯାଏ ଏବଂ ପରେ ଚାଲିଯାଏ କେଉଁଠିକି? ଗ୍ରସନୀକି। ତାହେଲେ ଆମେ ପଢ଼ିବା ବର୍ତ୍ତମାନ ଶ୍ୱାସ ନଳୀ। ଏଠି ତୁମକୁ ଚାରୋଟି ଚିତ୍ର ଦେଖେଇଛି, ଗୋଟାଏ କୋଟରିକାର ମଧ୍ୟ ଚିତ୍ର ଦେଖେଇଛି। ତାହେଲେ ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ଥାଏ। ଶ୍ୱାସନଳୀ ଆରମ୍ଭରେ ସ୍ୱର ପେଟିକା ଥାଏ, ଯେଉଁଟାକି ସ୍ୱର ସୃଷ୍ଟି କରୁଛି। ଏହାକୁ କ'ଣ କେମିତିଆ ଦେଖିବାକୁ ନା, ସରୁ ସୂତା ପରି ରହିଛି। କିଏ ନା ଭୋକାଲ କର୍ଡ, ଯେଉଁ ସ୍ୱର ପେଟିକା, ତା ଦେହରେ ଭୋକାଲ କର୍ଡ ଦୁଇଟି ସରୁ ସୂତା ଭଳି ରହିଛି, ଯାହା କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ତମେ ଦେଖିଛ ସୀତାର ବା ବୀଣାର ତାର କମ୍ପନ ହେଲେ ଧ୍ୱନି ସୃଷ୍ଟି ହେଉଛି। ତେଣୁ ସେମିତି ଆମ ତଣ୍ଟି ଭିତରେ ଦୁଇଟା ଭୋକାଲ କର୍ଡ ରହିଛି ଶ୍ୱାସନଳୀ ଆରମ୍ଭରେ, ସେଠି ସେ କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହେଇଛି। ବ୍ରୋଙ୍କାଇରେ ବିଭକ୍ତ ହେଇଛି। ବ୍ରୋଙ୍କାଇ ତମକୁ ଦେଖେଇଛି, ବ୍ରୋଙ୍କାଇରେ ବିଭକ୍ତ ହେଇଛି। ଏବଂ ସ୍ୱରପେଟିକା ପରେ ଯେଉଁ ଦୁଇଟା ବ୍ରୋଙ୍କାଇସରେ ବିଭକ୍ତ ହେଲା, ଏହାର ପ୍ରତ୍ୟେକ ବ୍ରୋଙ୍କସ୍ ଫୁସଫୁସ ମଧ୍ୟରେ ପ୍ରବେଶ କରେ। ଦୁଇ ପଟ ଦୁଇଟାକୁ ଯାଇଛି, ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସ ନଳିକା ସୃଷ୍ଟି କରେ। ଏ ବାଁ ପଟ ଉପର ଚିତ୍ରଟି ଦେଖ, କ୍ଲିଅର ହେଇଛି କେମିତି ବ୍ରୋଙ୍କାଇ ଶାଖା ପ୍ରଶାଖାରେ ବିଭକ୍ତ ହେଇକି ବାଁ ପଟର ଦୁଇଟା ଯାକ ଟ୍ରାକିଆ ଯେଉଁ ଲେଖା ହେଇଛି ସେଥିରେ ମଧ୍ୟ ହେଇଛି, ଯେଉଁ ଆମର ବ୍ରୋଙ୍କାଇ ଲାରିଙ୍ଗସ୍ ଯେଉଁ ଲେଖା ହେଇଛି, ସ୍ୱର ଭୋକାଲ କର୍ଡ ଆମର ସେଠି ରହିଛି, ସ୍ୱର ପେଟିକା, ଏବଂ ତାପରେ ସେ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି ବ୍ରୋଙ୍କାଇ ଗୁଡ଼ିକ କ୍ଲିଅର ନେଳିରେ ଉପରେ ଏକଦମ ବାଇଗଣୀ କଲରରେ ଦେଖାଯାଇଛି। ତାହେଲେ ଜାଣିଗଲ, ତୁମକୁ ଚିତ୍ର ଗୁଡ଼ିକ ତୁମ ବହିରେ ନାହିଁ, ତେଣୁ ତୁମକୁ ଭଲ ଭାବେ ଚିତ୍ର ଗୁଡ଼ିକୁ ଦେଖିବାକୁ ପଡ଼ିବ ପଢ଼େଇଲା ବେଳେ। ଏବଂ ଡାହାଣ ପଟେ ଯେଉଁ ଦୁଇଟି ଉପର ତଳ ଚିତ୍ର ହେଇଛି, ସେଗୁଡ଼ାକ ହେଉଛି କୋଟରିକା। ତୁମେ ଆ ବିଷୟରେ ମଧ୍ୟ ପଢ଼ିବ, କେମିତି କୋଟରିକାରେ ବାୟୁର ବିନିମୟ ହେଉଛି। ତାପରେ ହେଉଛି ଆମେ ଜାଣିଗଲେ ତାହେଲେ ମୁଖ୍ୟ ଅଂଶ ଗୁଡ଼ାକ କ'ଣ। ବର୍ତ୍ତମାନ ଦେଖିବା ଫୁସଫୁସ ଆଉ ଗୋଟେ, ଯିଏକି ଆମର ଗୋଟିଏ ବାୟୁର ଯେଉଁଠି ଯାଇକି ଗ୍ୟାସର ବିନିମୟ ହେଉଛି। ବକ୍ଷି ଫୁସଫୁସଟା କେଉଁଠି ଅଛି ଦେଖ, ଫୁସଫୁସ କେଉଁଠି ଅଛି ତମେ ଦେଖିପାରୁଛ। ଆମର ଯେଉଁ ପିଞ୍ଜରା ଅଛି, ମେରୁଦଣ୍ଡ ଅଛି, ତଳେ ଗୋଟେ ମଧ୍ୟଛଦା ଅଛି, ତାରି ଭିତରେ ସେ ପୁରା କମ୍ପାକ୍ଟ ହେଇକି ଅଛି, ଯାହାଫଳରେ ତାକୁ ତା ଉପରେ ସହଜରେ ଆଘାତ ଲାଗିବ ନାହିଁ। ତାହେଲେ ଇଏ ବକ୍ଷଗହ୍ୱର ମଧ୍ୟରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଏବଂ ମଧ୍ୟଛଦା ଉପରେ ଫୁସଫୁସଟି ଅବସ୍ଥିତ। ଦେଖିପାରୁଛ କୋଉଠି ନା ବକ୍ଷ ଗହ୍ୱର ମଧ୍ୟରେ, ଛାତି ଭିତରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ମଝିରେ ମେରୁଦଣ୍ଡ ଅଛି, ଉଭୟ ପାର୍ଶ୍ୱରେ ଏବଂ ମଧ୍ୟ ଛଦା ତଳେ ଯୋଉଟା ରହିଛି ହାଡ଼ଟା, ସେଇଟା କୁହାଯାଉଛି ମଧ୍ୟ ଛଦା, ଆରି ଉପରେ ସିଏ ରହିଛି। ତାହେଲେ ବର୍ତ୍ତମାନ ଏଇ ଯୋଉ ଡାହାଣ ପଟ ଚିତ୍ରଟି ତମେ ଦେଖୁଛ, କେମିତି ଛାତି ଫୁଲଉଛି, ଫୁସଫୁସ ଚାଲୁଛି ଚାଲୁଛି ଦେଖୁଛ। ବର୍ତ୍ତମାନ ମୁଁ ଦେଖେଇଛି ଫୁସଫୁସ କେମିତି ଚାଲୁଛି। ବର୍ତ୍ତମାନ ଏଇ ଯୋଉ ଫୁସଫୁସଟି ଚାଲୁଛି, ଏଇଟା କୋଉଠି ରହିଛି ନା ବକ୍ଷଗହ୍ୱର ମଧ୍ୟରେ ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ମଧ୍ୟଛଦା ଉପର। ଏବଂ ଏ ଦେଖିବାକୁ କେମିତିଆ? ସ୍ପଞ୍ଜ ଭଳିଆ, ଦେଖିବାକୁ ସ୍ପଞ୍ଜ ଭଳିଆ। ଯଦି ତମେ କେତେବେଳେ କୌଣସି ଜୀବ କଟା ହେଲା ବେଳେ ଦେଖିଥିବ, ବିଶେଷ କରି ଛେଳି କଟା ହେଲା ବେଳେ ତମେ ତା ଫୁସଫୁସଟି ନିଶ୍ଚିତ ଦେଖିଥିବ, ଯୋଉଟା ସ୍ପଞ୍ଜ ଆକୃତିର। ଏବଂ ଏହା ଦୁଇସ୍ତରୀୟ ଆବରଣ ଦ୍ୱାରା ଆବୃତ। ଏହି ଆବରଣକୁ ପ୍ଲିଉରା କହନ୍ତି। ମନେ ରହିଲା? ଏ ଆବରଣଟା କହନ୍ତି ପ୍ଲିଉରା। ଏଇ ପ୍ଲିଉରା ଆବରଣଟି ଫୁସଫୁସ ଚାରିପଟେ ପ୍ଲିଉରାଲ ଗହ୍ୱର ସୃଷ୍ଟି କରେ। ମନେ ରହିଲା? ଏଇ ଯୋଉ ପ୍ଲିଉରା ଆବରଣଟି ଗୋଟାଏ ଫୁସଫୁସ ଚାରିପଟେ ପ୍ଲିଉରାଲ କଭର ସୃଷ୍ଟି କରେ ଏବଂ ଏଇ ଭିତର ପଟ ଆବରଣ ଫୁସଫୁସକୁ ଆବୃତ କରି ରହିଥାଏ ଏବଂ ବାହ୍ୟ ଆବରଣଟି ବକ୍ଷଗହ୍ୱର ଏବଂ ମଧ୍ୟଛଦାର ଭିତର ପଟକୁ ଲାଗି ରହିଥାଏ। ଗହ୍ୱର ଭିତରେ ଗୋଟେ ରସ ଥାଏ ଯେ ଆବରଣକୁ ପିଚ୍ଛିଳ କରି ରଖିଥାଏ। ମନେ ରହିଲା?
ଗହ୍ୱର ଭିତରେ ଗୋଟେ ରସ ଥାଏ ଯେ ଆବରଣକୁ ପିଚ୍ଛିଳ କରି ରଖିଥାଏ। ଏହି ବାୟୁରୁଦ୍ଧ ତାକୁ ସେଠି କ'ଣ ପାଣିଆ ଅଂଶ ହେଇକି ରହିଥିବ। ଏହି ବାୟୁରୁଦ୍ଧ ଗହ୍ୱରର ଚାପ ଫୁସଫୁସ ଠାରୁ, ମନେ ରହିଲା, ଫୁସଫୁସ ଠାରୁ ପ୍ରାୟ 3-4 ମିଲିମିଟର ପାରଦ ଚାପରୁ କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକା ଭିତରକୁ ବାୟୁ ଭର୍ତ୍ତି କରିବାରେ ସାହାଯ୍ୟ କରେ। ତୁମେ ଡାହାଣ ପଟ ଉପର ଚିତ୍ରଟି ଦେଖ, ସେ କେମିତି ବାୟୁ ଭର୍ତ୍ତି ହେଉଛି, ପୁଣି ଛାଡ଼ୁଛି, ପଞ୍ଜରାଟାକୁ ଠେଲି ଦେଉଛି। ଦେଖିପାରୁଛ ତ ସମସ୍ତେ? ଟିକେ ମୋବାଇଲରେ ଦେଖିଲା ବେଳେ ତାକୁ କ୍ଲିଅର କରି ଦେଖିବ, ସମସ୍ତେ ଦେଖିବ। ସେଠି ଗୋଟେ ଫୁସଫୁସ ଚାଲୁଛି ଯୋଉଟା ପଞ୍ଜରାଟାକୁ ଠେଲୁଛି। ମୁଁ ତାକୁ ଦେଖେଇଛି କେମିତି ସେ ବାୟୁ ତା ଭିତରେ ଭର୍ତ୍ତି ହେଉଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ରକ୍ତ ଫୁସଫୁସକୁ ଆସିଥାଏ। ଏଇଠି ମନେ ରଖିବ, ଯେଉଁ ଫୁସଫୁସ ଧମନୀ ସେଥିରୁ କ'ଣ ହୁଏ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ରକ୍ତ ଫୁସଫୁସକୁ ଆସେ। କାହିଁକି ନା ଫୁସଫୁସରେ ସେଟା ପରିଷ୍କରଣ ହୁଏ। ତେଣୁ ପରିଷ୍କରଣ ପରେ ବା ଗ୍ୟାସ୍ ବିନିମୟ ପରେ ଯେଉଁ ଅଙ୍ଗାରକାମ୍ଳ ଦେଇଦିଏ, ଅମ୍ଳଜାନ ନେଇକି କ'ଣ କରେ ନା ଏଇଟା ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ପୁଣି ଫେରିଯାଏ। ତେଣୁ ଯେଉଁ ରକ୍ତଟା ପରିଷ୍କାର କରେ ସେଇଟା ମୁଖ୍ୟତଃ ଫୁସଫୁସ ହିଁ କରେ। ତେଣୁ ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳ ରକ୍ତ ଫୁସଫୁସକୁ ଆସେ ଏବଂ ଫୁସଫୁସିଆ ଶିରା ଦ୍ୱାରା ସେ ହୃତ୍ପିଣ୍ଡକୁ ଫେରିଯାଏ। ବକ୍ଷ ଗହ୍ୱର ହେଉଛି ଗୋଟେ ବାୟୁରୋଧୀ କୋଠରୀ। ମନେ ରହିଲା, ବକ୍ଷ ଗହ୍ୱର ହେଉଛି ଗୋଟିଏ ବାୟୁରୋଧୀ କୋଠରୀ। ଏଇ କୋଠରୀରେ କ'ଣ ହୁଏ ନା ଆମର ବାୟୁ ଚଳାପ୍ରଚଳ ହୋଇଥାଏ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଓ ପଛପଟ ମେରୁଦଣ୍ଡର ଦୁଇ ପଟେ ଏଇଟା ରହିଥାଏ। ମନେ ରହିଲା, ଆଗପଟଟା ଷ୍ଟର୍ନମ୍ ଓ ପଛପଟ ମେରୁଦଣ୍ଡ ଦ୍ୱାରା ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦାର ଆବଦ୍ଧ ହୋଇ ରହିଥାଏ। ତ ମୁଁ ପ୍ରଥମରୁ କହିଛି ଇଏ ପଞ୍ଜରା ଭିତରେ ଏବଂ ଷ୍ଟର୍ନମ୍ ଭିତରେ ରହିଛି। ତେଣୁ ଆଗପଟଟା ଷ୍ଟର୍ନମ୍ ଦ୍ୱାରା, ପଛପଟଟା ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼, ତାମାନେ ଚାରିଆଡ଼ୁ ସେ ପ୍ରୋଟେକ୍ଟେଡ୍ ହେଇକି ରହିଛି। ମଧ୍ୟଚ୍ଛଦା ଏକ ଗମ୍ବୁଜାକୃତି ପେଶୀ ବହୁଳ ପଟ। ମଧ୍ୟଚ୍ଛଦାଟା ହେଉଛି ଏକ ଗମ୍ବୁଜାକୃତି ପେଶୀ ବହୁଳ ପଟ, ଯାହା ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଛି। ପେଟ ଆଉ ଛାତି ଆକୁ ସେ ପୃଥକ କରିଛି। ମନେ ରହିଲା, ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ଆକୁ ପୃଥକ କରିଛି କିଏ? ମଧ୍ୟଚ୍ଛଦା। ବର୍ତ୍ତମାନ ଯିବା ଆମର ଶ୍ୱାସକ୍ରିୟା କେମିତି ହେଉଛି। ଆମେ ଅଂଶ ଗୁଡ଼ାକ ଜାଣିଦେଲେ, ବର୍ତ୍ତମାନ ଯିବା ଶ୍ୱାସକ୍ରିୟା କେମିତି ହେଉଛି। ଶ୍ୱାସକ୍ରିୟାକୁ ଦେଖିବାକୁ ହେଲେ ଆମେ ପରବର୍ତ୍ତୀ ସ୍ଲାଇଡ୍କି ଯିବା। ତାହେଲେ ଦେଖ, ଶ୍ୱାସକ୍ରିୟା ଆମେ ତିନୋଟି ଉପାୟରେ ମୁଁ ତୁମକୁ ଦେଖେଇଛି। ଗୋଟେ ହେଉଛି ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ମନେ ରହିଲା ତିନିଟା ନାଁ? ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ତାହେଲେ ଏଇ ଯେଉଁ ସମ୍ବାତନ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ନିଶ୍ୱାସ ଆଉ ପ୍ରଶ୍ୱାସ। ତମକୁ ପୂର୍ବରୁ କହିଛି, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କୁହାଯାଏ ପ୍ରଶ୍ୱାସ ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କୁହାଯାଏ ନିଶ୍ୱାସ। ଏ ନିଶ୍ୱାସ ପ୍ରଶ୍ୱାସ ନଥିଲେ ଆମର ଜୀବନ ନଥାନ୍ତା। ତାହେଲେ ଏଇ ଯେଉଁ ସମ୍ବାତନ, ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯଥା ନିଶ୍ୱାସ ଆଉ ପ୍ରଶ୍ୱାସ। ତାହେଲେ ଏ ସମ୍ବାତନ ବିଷୟରେ ଟିକେ ଜାଣିବା। ତୁମକୁ ଦେଇଛି ସ୍ଲାଇଡରେ ଦେଖ, ସମ୍ବାତନ ଅଲରେଡ଼ି ଚାଲିଛି ସ୍ଲାଇଡରେ, କେମିତି ନିଶ୍ୱାସରେ ଯାଉଛି ଫୁସଫୁସ ଭିତରକୁ ଏବଂ ସେଠି କେମିତି କାର୍ବନ ଡାଇଅକ୍ସାଇଡ ଏବଂ ଅକ୍ସିଜେନର ବିନିମୟ ଘଟୁଛି। ଏପଟେ ମଧ୍ୟ ଗୋଟେ ଦେଖେଇଛି, ଏୟାର ପଶିଲା କୌଣସି ବେଲୁନ ଭଳିଆ କେମିତି ଫୁଲି ଯାଉଛି ଏବଂ ଯେତେବେଳେ ଏୟାର ବାହାରି ଯାଉଛି ସେ କେମିତି ପୁଣି ସଂକୁଚିତ ହେଇଯାଉଛି। ତାହେଲେ ନିଶ୍ୱାସ ପ୍ରଶ୍ୱାସଟା ତମେ ନିଜେ ଦେଖିପାରୁଛ ସ୍ଲାଇଡରେ। ଦେଖ, ଗୋଟେ ଲୋକ କେମିତି ନିଶ୍ୱାସ ନେଲେ ତାର ଛାତିଟା କେମିତି ଫୁଲୁଛି ଏବଂ ତାପରେ ଦେଇଛି ସେଠି ଅଙ୍ଗାରକାମ୍ଳ ଅମ୍ଳଜାନର କେମିତି ବିନିମୟ ହେଉଛି ଏବଂ ତାପରଟାରେ ମୁଁ ତମକୁ ଦେଇଛି କେମିତି ଏୟାର ଯାଉଛି, ଏୟାର ଆସୁଛି। ତାହେଲେ ତୁମେ ଜାଣିଲ ବର୍ତ୍ତମାନ କେମିତି ଏହା ଚାଲିଛି। ତାହେଲେ ପ୍ରଶ୍ୱାସ କ'ଣ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କୁହାଯାଉଛି ପ୍ରଶ୍ୱାସ। ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି, ସକ୍ରିୟ ଅଂଶଗ୍ରହଣ କରନ୍ତି। ଏବଂ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ଓ ଉଦରୀୟ ମାଂସପେଶୀ ଶିଥିଳନ ଘଟୁଥିବାରୁ ଗମ୍ବୁଜାକାର ମଧ୍ୟଛଦା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଦେଖାଯାଉଛି ତ ତମକୁ ପଞ୍ଜରା ହାଡ଼ କେମିତି ଆଗକୁ ଉଠି ଆସୁଛି? ତେଣୁ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳୀୟ ଚାପ ଠାରୁ କମ୍ ହୁଏ। ତେଣୁ ଯେତେବେଳେ ଫୁଲି ଉଠିଲା, ଅଟୋମେଟିକ ଭିତରର ଚାପ କମିଯିବ। ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳ ନିମ୍ନ ଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ଯେତେବେଳେ ଆମେ ନେଲେ ବାୟୁ, ସେତେବେଳେ ସେ ପିଞ୍ଜରା ଉପରକୁ ଠେଲେଇ ଆସିଲା, କାରଣ ତା ଭିତରେ ବାୟୁ ପଶିଲା। ପୁଣି ତାପରେ ଗୋଟେ ଯେତେବେଳେ ଚାପ ପକେଇବ, ସେ ପୁଣି ବାହାରକୁ ଯିବ। ଚାପ ପକେଇବ କେତେବେଳେ ନା ନିଶ୍ୱାସ ବେଳେ। ଅର୍ଥାତ୍ ଫୁସଫୁସରୁ ବାୟୁର ପ୍ରଶ୍ୱାସ ପ୍ରସ୍ଥାନକୁ କହିବା ନିଶ୍ୱାସ। ନିଶ୍ୱାସ ବେଳେ ମଧ୍ୟଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ମନେ ରହିଲା? ନିଶ୍ୱାସ ବେଳେ ମଧ୍ୟଛଦା, ଅନ୍ତଃପଞ୍ଜରା ତମକୁ ଯାହା କହିଲି, ମାଂସପେଶୀର ଶିଥିଳନ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ତମେ ନିଜେ ବି ନିଶ୍ୱାସ ନେଲେ ଛାତିଟା ଫୁଲିଯିବ, ପୁଣି ଯେତେବେଳେ ଛାଡ଼ିବ କମିଯିବ। ତୁମେ ସ୍ଲାଇଡଟିରେ ମଧ୍ୟ ଦେଖିପାରୁଛ। ମଧ୍ୟଛଦା ପୁଣି ଗମ୍ବୁଜାକୃତି ହେଇଥାଏ। ମଧ୍ୟଛଦାଟା କେମିତି? ଗମ୍ବୁଜାକୃତି, ତଳଟା ଚଉଡ଼ା, ଉପର ଆଡ଼କୁ ସରୁ। ବକ୍ଷ ଗହ୍ୱର ଆକାର ହ୍ରାସ ପାଏ ଏବଂ ଫୁସଫୁସ ଉପରେ ଗୋଟେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଯାଏ। ତେଣୁ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ତେଣୁ ଏଠି ସଂକୁଚିତ ହେବା ଫଳରେ କ'ଣ ହେଉଛି? ପଳେଇ ଯାଉଛି ବାୟୁ, ପୁଣି ନାକପୁଡ଼ା ଦେଇକି ବା ନାସାରନ୍ଧ୍ର ଦେଇକି ବାହାରକୁ ପଳେଇ ଯାଉଛି। ତାହେଲେ ସ୍ଲାଇଡଟି ଦେଖିଲ, ପ୍ରଥମ ଚିତ୍ରଟିରେ କେମିତି ସେ ବାୟୁ ନେଲା କ'ଣ ଛାତି ଭିତର ଫୁଲି ଯାଉଛି, ଫୁସଫୁସ ଗୁଡ଼ିକ ଫୁଲି ଯାଉଛି। ଦ୍ୱିତୀୟ ଚିତ୍ରରେ ମୁଁ ଦେଖେଇଛି କେମିତି ଅମ୍ଳଜାନ ଅକ୍ସିଜେନ ବିନିମୟ ହେଉଛି। ତୃତୀୟ ସ୍ଲାଇଡଟିରେ ମୁଁ ଦେଖେଇଛି ଏୟାର କେମିତି ପଶିଲା ବେଳକୁ ସେ ବେଲୁନ ଭଳି ଫୁଲି ଯାଉଛି, ପୁଣି ତାର ସଂକୁଚିତ ହେଇଯାଉଛି। ବର୍ତ୍ତମାନ ତା ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱରର ଅବସ୍ଥିତି। ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଆମେ ଯେତେବେଳେ ନେଉଛେ, ସେତେବେଳେ ବକ୍ଷ ଗହ୍ୱର କେମିତି ହେଉଛି, ତମେ ବର୍ତ୍ତମାନ ନିଜେ ଆଦେହରେ ଦେଖିପାରିବ କେମିତି ହେଉଛି ବକ୍ଷ ଗହ୍ୱର। ଦେଖିପାରୁଛ ସମସ୍ତେ? ତାହେଲେ ତଳ ଚିତ୍ରଟି ଦେଖ, କେମିତି ଛାତି ଫୁଲିଲା। ବର୍ତ୍ତମାନ ଦେଖ, ଉପର ପଟେ ନିଶ୍ୱାସ ନେଉଛି, ତଳ ପଟେ କେମିତି ଛାତିଟି ଫୁଲୁଛି ଦେଖିପାରୁଛ? ତଳ ସ୍ଲାଇଡଟିରେ ଛାତିଟା ଯେମିତି ବେଲୁନ ଭଳିଆ ଫୁଲିକି ଫାଟିଗଲା ଭଳି ଫୁଲି ଯାଉଛି। ତା ଭିତରେ ଦେଖ, ଏଇ କୋଟରିକା ବାହାରି ପଡ଼ିଲା। ତେଣୁ ବର୍ତ୍ତମାନ ଆମର ଏଇ ସମୟରେ କ'ଣ ହୁଏ ନା ବାୟୁ ପ୍ରବେଶ କରେ ଏବଂ ମେରୁଦଣ୍ଡରେ କ'ଣ ହୁଏ ନା ଆମର ବାୟୁର ଯେଉଁ ଫୁସଫୁସ ଭିତରେ ବାୟୁର ପ୍ରବେଶ କରେ, ସେତେବେଳେ ସେ ଫୁଲି ଉଠେ ଏବଂ ଛାତିଟିକୁ ଫୁଲେଇବାରେ ସାହାଯ୍ୟ କରେ। ତେଣୁ ମୁଁ ତମକୁ ଲେଖିଛି ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷଗହ୍ୱରର ଅବସ୍ଥିତି କେମିତି ହୁଏ। ଉପରେ ଚିତ୍ରଟି ଦେଖ, ପିଲାଟି ତାର ଭିତରେ ମଧ୍ୟ ଫୁସଫୁସ ସଂକୁଚିତ ସମ୍ପ୍ରସାରିତ ହେଉଛି ଏବଂ ତଳେ ଦେଖିବ ଯେ ଏମିତି କେମିତି ତା ଛାତିଟା ଫୁଲୁଛି, ଦେଖିପାଇଲ? ଏଠି ମଧ୍ୟ କେମିତି ନିଶ୍ୱାସ ନେଉଛି, ଉପରର ଡାହାଣ ପଟେ ଦେଖ, ପୁରା ବାୟୁ ଯାଉଛି ତା ପେଟ ଭିତରୁ ନାକ ବାଟେ ଫୁସଫୁସକୁ ଯାଉଛି। ସମସ୍ତେ ଦେଖିଲ? ବର୍ତ୍ତମାନ ଆମେ ଜାଣିଲେ ଯେ ଫୁସଫୁସ ଦ୍ୱାରା ଆମର ଏ ଫୁସଫୁସର ସମ୍ପ୍ରସାରଣ ଦ୍ୱାରା ସେ ବାୟୁଟା ଭିତରକୁ ଯାଏ ଏବଂ ବାୟୁଟା ଗଲେ ଭିତରକୁ ଫୁସଫୁସ ସମ୍ପ୍ରସାରିତ ହୁଏ ଏବଂ ଯେତେବେଳେ ସଂକୁଚିତ ହୁଏ ସେତେବେଳେ ସେ ବାହାରି ଆସେ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ କେମିତି ପ୍ରଶ୍ୱାସ ନିଶ୍ୱାସ ବେଳେ ବକ୍ଷଗହ୍ୱରର ଅବସ୍ଥିତି କେମିତି ହେଉଛି। ପରବର୍ତ୍ତୀ ଯିବା ଗ୍ୟାସ୍ ବିନିମୟ। ଗ୍ୟାସ୍ ଯେଉଁ ଆମେ ନଉ ସେ କେମିତି ବିନିମୟ ହେଇଥାଏ ଏବଂ ସେଇ ଯେଉଁ ବିନିମୟ ହୁଏ ସେଠି ଆମେ ଜାଣିଛେ ମୁଖ୍ୟତଃ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହେଇଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା କେମିତି ବିନିମୟ ହେଉଛି। ଗ୍ୟାସ୍ ବିନିମୟ ଦେଖ, ବର୍ତ୍ତମାନ ଏଠି ଅକ୍ସିଜେନ ଏବଂ କାର୍ବନ ଡାଇଅକ୍ସାଇଡ ଚିତ୍ରରେ ଏଠି ଦେଖୁଛ କେମିତି ଗ୍ୟାସ୍ ବିନିମୟ ହେଉଛି, ଦେଖିପାରୁଛ ତ? ଅକ୍ସିଜେନ ଏବଂ କାର୍ବନ ଡାଇଅକ୍ସାଇଡ କେମିତି ଏପଟ ସେପଟ ହେଉଛି। ବର୍ତ୍ତମାନ ଫୁସଫୁସ ମଧ୍ୟରେ ବାୟୁର ପ୍ରବେଶ କଲା ପରେ ଏଥିରେ ଥିବା କୋଟରିକା ଗୁଡ଼ିକ ବାୟୁପୂର୍ଣ୍ଣ ହୁଏ ଏବଂ ବାହ୍ୟ ବାୟୁରେ ଅକ୍ସିଜେନର ସାନ୍ଦ୍ରତା ଅଧିକ ଓ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କମିଯାଏ। ମନେ ରଖିବ, ବାହ୍ୟ ବାୟୁରେ ଅକ୍ସିଜେନର ସାନ୍ଦ୍ରତା ଅଧିକ ହୋଇଯାଏ, କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କମିଯାଏ।
କିନ୍ତୁ ଏଇ ସମୟ ବେଳେ କ'ଣ ହେଇଥାଏ ନା କୋଟରିକାରୁ ଘେରି ରହିଥିବା ରକ୍ତଜାଲକରେ, ଡାହାଣ ପଟେ କୋଟରିକା ଗୁଡ଼ାକ ଦେଖେଇଛି, କୋଟରିକା ଘେରି ରହିଥିବା ରକ୍ତଜାଲକ ଯେଉଁ ନାଲି ନୀଳ ସବୁ ରକ୍ତ ଜାଲିକା ଗୁଡ଼ିକ, ସୂକ୍ଷ୍ମ ରକ୍ତ ଜାଲିକା ଗୁଡ଼ିକ ଘେରିକି ରହିଛି, ସେଠି କ'ଣ ହେଇଥାଏ ନା ଅକ୍ସିଜେନର ସାନ୍ଦ୍ରତା କମ୍ ଥାଏ ଏବଂ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ଅଧିକ ଥାଏ। ତେଣୁ କୋଟରିକା ମଧ୍ୟରେ ଥିବା ଅକ୍ସିଜେନ ଏବଂ କାର୍ବନ ଡାଇଅକ୍ସାଇଡର ଗ୍ୟାସ୍ ଓ ରକ୍ତଜାଲକରେ ଥିବା ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ହୁଏ। ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ ବିନିମୟ ଘଟିଥାଏ। ତେଣୁ ଆମର କ'ଣ ହୁଏ ନା ଅକ୍ସିଜେନ ଆମେ ଯେଉଁ ନେଇଥାଉ ସେ ରକ୍ତଜାଲକ ଦେଇ କୋଟରିକା ଭିତରକୁ ପଳାଏ ଏବଂ କୋଟରିକାରେ ଥିବା ରକ୍ତଜାଲକରେ ଯେଉଁ ରହିଛି ଅଙ୍ଗାରକାମ୍ଳ ସିଏ ଆମ ବାହାରକୁ ପଳେଇ ଆସେ ଫୁସଫୁସ କୋଟରିକାକୁ, ଯାହାକୁ ଆମେ ବାହାରକୁ ଛାଡ଼ିଦେଉ। ଏଠି ମୁଁ ଚିତ୍ରଟିରେ ଦେଖେଇଛି କେମିତି ଗ୍ୟାସର ବିନିମୟ ହେଉଛି। ତାହେଲେ ବର୍ତ୍ତମାନ ଜାଣିଗଲ ଯେ ଗ୍ୟାସର ବିନିମୟ କେମିତି ହୁଏ। ଚିତ୍ରଟିରେ ତମେ ସ୍ପଷ୍ଟ ଭାବେ ଦେଖିପାରୁଛ କେମିତି ବିନିମୟ ହେଉଛି। ବର୍ତ୍ତମାନ ଆମେ ଯାହା ପରବର୍ତ୍ତୀ ଷ୍ଟେଜକୁ ଯିବା, ଏଇ ଯେଉଁ ଗ୍ୟାସ ବିନିମୟ ହୁଏ ସେ କାହା ଦ୍ୱାରା କୁଆଡ଼େ। ତାହେଲେ ଦେଖ ଗ୍ୟାସର ପରିବହନ ଦେଖିପାରୁଛ, ଗ୍ୟାସର ପରିବହନ କେମିତି ହେଉଛି। ଡାହାଣ ପଟ ଚିତ୍ରଟି ଦେଖ କେମିତି ଯାଇକି ଆମର ହିମୋଗ୍ଲୋବିନ୍ ସହିତ ମିଶି ଯାଉଛି। ଦେଖାଯାଉଛି ରକ୍ତ କଣିକା, ଗୋଟେ ଲାଲ ରକ୍ତ କଣିକା, ତା ସହିତ ହିମୋଗ୍ଲୋବିନ୍ ଯାଇ, ତା ସହିତ ଅକ୍ସିଜେନ୍ ଯାଇ ମିଶି ଯାଇକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଉଛି। ଦେଖିପାରୁଛ ସମସ୍ତେ। ମଝି ଚିତ୍ରଟି ଦେଖୁଛ, ସେମିତି ସବୁ ହେଉଛି। ତାପରେ ଆମର ରକ୍ତରେ ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ ଏବଂ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମଧ୍ୟରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ରେ ପରିଣତ ହୁଏ। ତେଣୁ ଅମ୍ଳଜାନ କୋଷ ମଧ୍ୟରେ ପ୍ରବେଶ କରେ ଓ କୋଷରୁ ଅଙ୍ଗାରକାମ୍ଳ ରକ୍ତକୁ ଚାଲିଆସେ। ତେଣୁ ଅଙ୍ଗାରକାମ୍ଳ ରକ୍ତ ମଧ୍ୟରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ, ଯେଉଁଟାକି ମୁଁ ତୁମକୁ ପୂର୍ବରୁ ଦେଖେଇଲି କେମିତି ଅମ୍ଳଜାନ ହିମୋଗ୍ଲୋବିନ୍ ପାଖକୁ ଅକ୍ସିଜେନ୍ ଯାଉଛି, ଅକ୍ସି ହିମୋଗ୍ଲୋବିନ୍ ହେଇଯାଉଛି ଏବଂ ତାପରେ ଅକ୍ସି ହିମୋଗ୍ଲୋବିନ୍ ପରେ ଭାଙ୍ଗିକି ସେ ଅମ୍ଳଜାନ ହିମୋଗ୍ଲୋବିନ୍ ହେଉଛି ଏବଂ ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରୁଛି ଓ କୋଷର ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସୁଛି। ବର୍ତ୍ତମାନ ଆମେ ଯୋଡ଼ିଏ ପରୀକ୍ଷା ଦେଖିବା, ଯେଉଁଟାକି ତୁମ ବହିରେ ଅଛି ଯେ ଶ୍ୱାସକ୍ରିୟା ପାଇଁ ପରୀକ୍ଷଣ। ପ୍ରକୃତରେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ନା ଆଉ କ'ଣ ବାହାରୁଛି? ପରୀକ୍ଷା କରିବା ପାଇଁ କ'ଣ ନେବା ନା କାଚ ପରୀକ୍ଷା ନଳୀଟିଏ ଦୁଇଟା ନେଇଛି, କାଚ ପରୀକ୍ଷା ନଳୀ ନେଇଛି, ସଦ୍ୟ ପ୍ରସ୍ତୁତ ଚୂନ ପାଣି ନେଇଛେ ଉଭୟରେ, ଏଥିରେ ମଧ୍ୟ ଚୂନ ପାଣି ନେଇଛେ। ପ୍ରଥମ ଚିତ୍ର ଦେଖ, ଏଥିରେ ମଧ୍ୟ ଚୂନ ପାଣି ନେଇଛେ, ସେଥିରେ ମଧ୍ୟ ଚୂନ ପାଣି ନେଇଛେ। ପ୍ରଥମ ଚୂନ ପାଣିକୁ କ'ଣ କରୁଛେ ନା ଗୋଟେ ପିଚକାରୀ ବା ସିରିଞ୍ଜ ଦ୍ୱାରା ପବନ ଛାଡ଼ୁଛି। ଦ୍ୱିତୀୟ ପିଚକାରୀଟାରେ କ'ଣ, ଦ୍ୱିତୀୟ ଚୂନ ପାଣି କ'ଣ କରୁଛେ, ଗୋଟେ ଷ୍ଟ୍ର ଦ୍ୱାରା ଫୁଙ୍କୁଛେ, ଅର୍ଥାତ୍ ଆମ ଫୁସଫୁସରୁ ବାୟୁ ତା ଭିତରକୁ ଯାଉଛି ବା ଆମେ ନାକର ନିଶ୍ୱାସରୁ ଆମେ ତାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଯେ କୋଉଟା ଧଳା ଶୀଘ୍ର ହେଉଛି। ଦେଖିବା ଯୋଉଟା ଆମେ ପାଟିରେ ପୂରେଇ ଫୁଙ୍କୁଥିଲେ ସେଇଟା ଶୀଘ୍ର ଧଳା ହେଇଛି ଏବଂ ଯୋଉଟା ପିଚକାରୀ ବା ପିଷ୍ଟନରେ ମାରୁଥିଲେ ପବନ ବାହାରୁ ପବନ ଦଉଥିଲେ ସେଇଟା ଶୀଘ୍ର ଧଳା ହଉନାହିଁ। ତାର କାରଣ କ'ଣ ନା ସ୍ୱଚ୍ଛ ଚୂନ ପାଣି ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ ଦୁଧିଆ ବର୍ଣ୍ଣ ବା ଧଳା ବର୍ଣ୍ଣ ଧାରଣ କରେ। ପିଚକାରୀ ଆମେ ଯେଉଁ ମାରିଲେ ପବନ, ସେଇଟା ବାୟୁର ଥିବା ଯେଉଁ ଅଙ୍ଗାରକାମ୍ଳ ଯେଉଁଟା କମ୍ ପରିମାଣର ଥିଲା ଏବଂ ଆମେ ଯେଉଁ ପାଟିରୁ ଛାଡ଼ିଲେ ସେଇଟା ଅଧିକ ପରିମାଣର ଅଙ୍ଗାରକାମ୍ଳ ଥିଲା, ତେଣୁ ତାକୁ ଶୀଘ୍ର ଧଳା ରଙ୍ଗ ଧାରଣ କରେଇ ଦେଲା। ଦ୍ୱିତୀୟଟା ଦେଖ, ଶ୍ୱସନରେ ଅଙ୍ଗାରକାମ୍ଳ ନିର୍ଗମନ। ଶ୍ୱସନ ଆମେ ପଢ଼ିଛେ ପୁରା, ତେଣୁ ଶ୍ୱସନରେ ପ୍ରକୃତରେ ଅଙ୍ଗାରକାମ୍ଳ ନିର୍ଗମନ ହୁଏ କି ନାହିଁ? ମୁଁ ଦୁଇଟି ବୋତଲ ନେଇଛି, ଗୋଟିଏ ବୋତଲରେ ଦୁଇଟି କର୍କ ଲଗେଇ ଦୁଇଟି ତା ଦେହରେ କର୍କ ବୋରର ସାହାଯ୍ୟରେ କଣା କରିଛି, ଗୋଟିଏରେ ଫନେଲ ଲଗେଇଛି ଏବଂ ଅନ୍ୟ ଗୋଟିଏ କଣାରେ ନିର୍ଗମ ନଳୀ ଲଗେଇଛି ଏବଂ ନିର୍ଗମ ନଳୀର ଅପର ପାର୍ଶ୍ୱ ଗୋଟିଏ ସ୍ୱଚ୍ଛ ଚୂନ ପାଣି ଥିବା ବୋତଲ ଭିତରକୁ ସଂଯୁକ୍ତ କରିଛି। ଏବଂ ପ୍ରଥମରୁ ସେ ବୋତଲ ଭିତରେ କ'ଣ ନେଇଥିଲି, କିଛି ଗଜା ମଞ୍ଜି ନେଇଥିଲି। ଗଜା ମଞ୍ଜି ନେଇକି କିଛି ସମୟ ଛାଡ଼ିଦେଲା ପରେ ଆମେ କ'ଣ କରିବା ନା ସେ ଯେଉଁ କାହାଳି ଲାଗିଛି ସେଇ ବାଟେ ପାଣି ଢାଳିବା। ତା ଭିତରେ ଯଦି କିଛି ଗ୍ୟାସ୍ ଥିବ ସେ କୁଆଡ଼େ ଯିବ, ଉପରକୁ ଉଠିବ। ଉପରକୁ ଉଠିଲେ ଫନେଲରେ ପାଣି ଢଳା ହେଉଛି, ତା ସେ ବାଟେ ଯାଇପାରିବ ନାହିଁ। ନିର୍ଗମ ନଳୀ ଦେଇ କୋଉ ବାଟେ ଆସିବ ନା ସ୍ୱଚ୍ଛ ଚୂନ ପାଣିକି ଆସିବ। ତେଣୁ ସ୍ୱଚ୍ଛ ଚୂନ ପାଣିକି ଆସିଲେ କ'ଣ ହବ ନା ସ୍ୱଚ୍ଛ ଚୂନ ପାଣି ଧଳା ହେଇଯିବ। ତେଣୁ ଧଳା କାହିଁକି ହେଲା ନା ତା ଭିତରେ ଅଙ୍ଗାରକାମ୍ଳ ସୃଷ୍ଟି ହେଇଥିଲା। ତେଣୁ ଆମେ ଜାଣିଲେ ଶ୍ଵସନ ପ୍ରକ୍ରିୟାରେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ ଆମେ ପଢ଼ି ସାରିଛେ ଶ୍ୱସନର ସମ୍ପୂର୍ଣ୍ଣ ବିଷୟଟିକୁ। ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।